ଜୟ ଜଗନ୍ନାଥ। ନମସ୍କାର। ମୁଁ ନିରୁପମା ପୂଜାପଣ୍ଡା। ଆଜି ଆପଣମାନଙ୍କ ପାଖରେ ଅନ୍ୟ ଏକ କବିତା ସହିତ ପୁଣି ଉପସ୍ଥିତ ହେଲି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ କବିତାର ଶୀର୍ଷକ ହେ ସମୟ। ଜୀବନର ଏଇ ସୁଦୀର୍ଘ ପଥରେ, ଜୀବନର ଏଇ ସୁଦୀର୍ଘ ପଥରେ ଆଜି କାହିଁ ମୋତେ ଏକା ଏକା ଲାଗୁଛି। ଏକା ଏକା ପୁଣି ଚାଲିବାରେ ଆଉ ଡର କାହିଁ ମୋତେ ଲାଗୁଛି। ସପନ ଗୁଡ଼ିକ ସାଉଁଟିବା ପାଇଁ ସାହସ କାହିଁ ଆଉ ପାଉନାହିଁ। ସପନ ଗୁଡ଼ିକ ସାଉଁଟିବା ପାଇଁ ସାହସ କାହିଁ ଆଉ ପାଉନାହିଁ। ମନର ବେଦନାକୁ ପ୍ରକାଶ କରିବାକୁ, ମନର ବେଦନାକୁ ପ୍ରକାଶ କରିବାକୁ ସାଥିଟିଏ କାହିଁ ମିଳୁନାହିଁ। ମାନସିକ କଷ୍ଟକୁ ସଙ୍ଗେ ବୋହି ବୋହି, ମାନସିକ କଷ୍ଟକୁ ସଙ୍ଗେ ବୋହି ବୋହି ଯନ୍ତ୍ରଣା ବି ଆଉ ବାଧୁନାହିଁ। ବୟସର ଏଇ ମଧ୍ୟାହ୍ନ ସମୟରେ, ବୟସର ଏଇ ମଧ୍ୟାହ୍ନ ସମୟରେ ଏମିତି ଦିନ ବି ଆସେ। ନା ମନକୁ କିଏ ପଢ଼ିପାରେ, ନା ମନ କିଛି କହିପାରେ, ନା ମନକୁ କିଏ ପଢ଼ିପାରେ, ନା ମନ କିଛି କହିପାରେ। ହେ ସମୟ, ଏବେ ତ କହିଦେ, ହେ ସମୟ, ଏବେ ତ କହିଦେ, ଏ ରାସ୍ତାର ଶେଷ କେଉଁଠି? ଏ ରାସ୍ତାର ଶେଷ କେଉଁଠି? କେଉଁଠି ଏହାର ଶେଷ ବିରାମ? ଅନ୍ତତଃ ମୋ ଶେଷ ନିଶ୍ୱାସ ସରିବା ଆଗରୁ, ଅନ୍ତତଃ ମୋ ଶେଷ ନିଶ୍ୱାସ ସରିବା ଆଗରୁ ମନକୁ ମିଳିଯାଆନ୍ତା, ମନକୁ ମିଳିଯାଆନ୍ତା ଟିକିଏ ଆରାମ, ମନକୁ ମିଳିଯାଆନ୍ତା ଟିକିଏ ଆରାମ।